ମନେ ମନେ ବିଚାର କରଇ ହନୁମାନ। ତୁନି ହୋଇ ଯିବାର ତଇ କାରଣ। ଥୋକାଏ ଅସୁର ମାରି ଯିବି ମୁଁ ବାହନ। ଶ୍ରୀରାମ ଅଇଲେ ବଧ କରିବେ ରାବଣ। ଏତେ କହି ଅଶୋକ ବନକୁ ବୀର ଗଲା। ଫଳିଲା ଫୁଟିଲା ବୃକ୍ଷ ଅନେକ ଭାଙ୍ଗି।
ତାହା ଦେଖି ତୋଟାଲେ ଯେ ବେଗେ ଚଲିଗଲେ। ଶିବ ବୋଲେ ରାବଣର ଆଗେ ଜଣାଇଲେ। ଶିବ ବୋଲେ ରାବଣର ଆଗେ ଜଣାଇଲେ।
କଣ ତୋଟଲେ ଗଣ, ତୋର ଅଶୋକ ବନର ସମସ୍ତ ସମାଚାର କୁଶଳ ତ? କଣ ହୋଇଛି?
ମହାରାଜ, ଅଶୋକ ବନକେ ଗୁଟାଏ ବୁଢ଼ା ମାଙ୍କଡ଼ ଗୁଟେ ପଶି ଆସିଛେ, ଆରୁ କେତେ ଗଛ ପତର ସବୁ କୁଟକୁଟି କରିଦଉଛେ।
ଆରେ!
ଗୁଟେ ବେଟା ନାଇଁ ସେ ପୁରା ନାଟା ଦେଖିଛେ ଆଜ୍ଞା।
କି ଆଶ୍ଚର୍ଯ୍ୟ! ଗୋଟାଏ ବୁଢ଼ା ମାଙ୍କଡ଼, ଆରେ ମୋହରି ଅଶୋକ ବନ ମଧ୍ୟରେ! କି ଆଶ୍ଚର୍ଯ୍ୟ କଥା! ଏହା କଣ ସତ୍ୟବାଣୀ? ହନ୍ତତି ଯେଉଁ ଲକ୍ଷୌତା କପି ପ୍ରପୀଡ଼ିତେ ବନଂ ପ୍ରଭାବ ଏଲଙ୍ଗେ ତରମାରସିତି ଯସ୍ୟ ଘାତ କୁଣ୍ଡଳେ ୟେ ତତ୍ମଧ୍ୟେ କୁଳତ୍ୟ ଲଙ୍ଘୟତେ ଗିରି। ମନେ ମନେ ବିଚାର କରଇ ଲଙ୍କପତି, କୂଳ ଲଙ୍ଘି ଆସିଲା କି ଏଥକୁ ଝଟତି। ଆରେ କିଏ ସେହି, କିଏ ସେହି ମାଙ୍କଡ଼? ଯାଅ ତୋଟଲେ ଗଣେ, ଜିଅନ୍ତାରେ ଧରି ଆଣି ମୋହରି ସମ୍ମୁଖରେ ସମର୍ପି ଦିଅ। ଦେଖିବି କେଉଁ କୁଳ ରୀତି ବୁଢ଼ା ମାଙ୍କଡ଼ ଆସି ମୋହରି ଅଶୋକ ବନକୁ ଧ୍ୱଂସ ବିଧ୍ୱଂସ କରୁଛି। ଏ ଜିଅନ୍ତାରେ ଧରି ଆଣି ଦିଅ। ଯାଅ, ହଁ, ଶୀଘ୍ର ଯାଅ।
ଗଣ, ଆଜି ମୋହର ହସ୍ତରୁ ତୁମ୍ଭର ନାହିଁ ରେ ନିସ୍ତାର। ଅସୁରଙ୍କୁ ଦେଖି ହନୁ ଘୋର କୋପ କଲା।
ଧାଇଁ ଆସି ଅସୁରଙ୍କ ଆଗରେ ମିଳିଲା। ପଦ୍ମବନ ମତ ଗଜ ଯେମନ୍ତେ ଭାଙ୍ଗଇ। ହନୁମନ୍ତ ଅସୁରକୁ ତେମନ୍ତେ ନାଶଇ। କାଳ ନଳ ମୂର୍ତ୍ତି ଧରି ପବନ ନନ୍ଦନ ହେ ପବନ। କାହାକୁ ବୁରି ନ ଗଲେ କସଦନ ହେ ଗଲେ କସଦନ। ତାହା ଦେଖି ତୋଟାଲେ ଯେ ବେଗେ ଚଲି ଗଲେ।